ବିଷୟରେ। ଧନୁ ଲଗ୍ନର ରବି ଗ୍ରହର ଦ୍ୱାଦଶ ଭାବ ଶୁଭାଶୁଭ ଫଳାଫଳ। ମେଷ ଲଗ୍ନ ବିଷୟରେ ଜାଣିଛେ, ବୃଷ ଲଗ୍ନ, ମିଥୁନ ଲଗ୍ନ, କର୍କଟ ଲଗ୍ନ, ସିଂହ ଲଗ୍ନ, କନ୍ୟା ଲଗ୍ନ, ତୁଳା ଲଗ୍ନ, ବିଛା ଲଗ୍ନ ବିଷୟରେ 8ଟି ଲଗ୍ନ ବିଷୟରେ ଆଲୋଚନା ସରିଯାଇଛି। ଆଜି ଜାଣିବା ଧନୁ ଲଗ୍ନ ବିଷୟରେ, ରବି ଗ୍ରହର ଦ୍ୱାଦଶ ଭାବ ଜାଣିବା। ଧନୁ ଲଗ୍ନ, ଲଗ୍ନ ଲେଖା ହେଇଛି ଧନୁ, ଧନୁରେ ଏଠୁ ଆରମ୍ଭ ହେବ, 9 ଲେଖା ହେଇଛି। ଏବଂ ଧନୁ ଲଗ୍ନରେ ଯଦି ରବି ରହିଲେ, ଯଦି ଲଗ୍ନରେ ରବି ରହିଲେ ପ୍ରଥମ ସ୍ଥାନରେ 1 2 3 4 5 6 7 8 9, ଭାଗ୍ୟାଧିପତି ଯାଇକିରି ଲଗ୍ନରେ ରହିଲେ, ଭାଗ୍ୟାଧିପତି ଯାଇକି ଲଗ୍ନରେ ରହିଲେ ଆପଣଙ୍କୁ ଯେଉଁ ସ୍ଥାନକୁ ଦୃଷ୍ଟି ଦେବେ ରବି, ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଶୁଭ ଫଳ ଚାରୋଟି ଜାଗାରେ ରବି ଖରାପ କରିବେ, ଦ୍ୱିତୀୟ, ଚତୁର୍ଥ, ଷଷ୍ଠ ଆଉ ଦ୍ୱାଦଶ ଦଶା ଅନ୍ତର୍ଦଶାରେ, ପ୍ରତି ଅନ୍ତର୍ଦଶାରେ ଯଦି ପଡ଼ିଥିବ ଆପଣଙ୍କୁ ଏଇ ଜାଗାରେ ଯଦି ରବି ଥିବେ ଆପଣଙ୍କୁ ବହୁତ ସମସ୍ୟା ଭୋଗିବାକୁ ପଡ଼ିବ। ରବି ଯଦି ଲଗ୍ନରେ ଭାଗ୍ୟାଧିପତି ଯଦି ଯାଇ ଲଗ୍ନରେ ରହିଲେ ବୃହସ୍ପତିଙ୍କର ଘରେ, ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଆପଣ ରାଜନୀତି, ତେଜସ୍ୱୀ, ଆକର୍ଷଣ, ଲିଡର, ଅଭିନେତା, ଧାର୍ମିକ, ପରୋପକାରୀ, ବିବେକୀ, ବହୁତ ଉଗ୍ର ସ୍ୱଭାବ ରହିବ, କିନ୍ତୁ ଦିଲ ତମର ଭଲ ରହିବ, ଭାଗ୍ୟଶାଳୀ ହେବେ। ଜ୍ୟୋତିଷ, ଓକିଲ ଭଲ ପଦ ଲାଭ ପାଇବ। ଆଉ ପତ୍ନୀ ଦେଖନ୍ତୁ ଦୃଷ୍ଟି କୋଉଠି ପଡ଼ିଲା, 1 2 3 4 5 6 7, ସପ୍ତମ ଦୃଷ୍ଟି ପଡ଼ିଲା ବୁଧଙ୍କର ଘରେ। ତ ପତ୍ନୀ ସୁଖ ଆପଣଙ୍କୁ ମିଳିବ, କିନ୍ତୁ ପତ୍ନୀଙ୍କ ସହିତ ମତଭେଦ କିଛି ସମସ୍ୟା ଦେଖାଦେବ। ଜାଣିଦେଲେ। ଏବେ ଜାଣିବା ଦ୍ୱିତୀୟ ସ୍ଥାନ। ଦ୍ୱିତୀୟରେ ରବି ରହିଲେ ମକର ଘରେ, ଶନିଙ୍କ ଘରେ ଯାଇକିରି ଅବସ୍ଥାନ ହେଲେ। ଭାଗ୍ୟାଧିପତି ଯଦି ଦ୍ୱିତୀୟ ସ୍ଥାନରେ ଧନର ଘରେ ରହିଲେ, ଭାଗ୍ୟାଧିପତି ଯଦି ଧନର ଘରେ ରହିଲେ ଅବସ୍ଥାନ ଯଦି କରିବେ, ଶତ୍ରୁ ଆପଣଙ୍କୁ ବହୁତ ରହିବ, କୁଟୁମ୍ବ ସହିତ ମତଭେଦ ହେବ, ବାଣୀ କିଛି ନା କିଛି ଉଗ୍ର ଭାବ ଆପଣଙ୍କ ପାଖରେ ରହିବ, ପିତୃ ସମ୍ପତ୍ତି ମିଳିବାର ସମ୍ଭାବନା ନାହିଁ। ଆପଣ ଦେଖନ୍ତୁ ଦୃଷ୍ଟି କୋଉଠି ପଡ଼ିଲା, 1 2 3 4 5 6 7, ଚନ୍ଦ୍ର ଘରେ ପଡ଼ିଲା, ଆପଣଙ୍କୁ ଧନ ଆସିବ କିନ୍ତୁ ବ୍ୟୟ କରିଦେବେ, କାହିଁକି ନା ଶତ୍ରୁ ଘରେ ଯାଇକିରି ରବି ଅବସ୍ଥାନ କଲେ। ଜାଣିଦେଲେ। ଏବେ ଜାଣିବା ତୃତୀୟ ପରାକ୍ରମ ସ୍ଥାନ, ଶନିଙ୍କ ଘରେ ଯାଇକିରି ରବି ଅବସ୍ଥାନ କରୁଛନ୍ତି ପରାକ୍ରମରେ କୁମ୍ଭର ଘରେ। ଦେଖନ୍ତୁ ଭାଗ୍ୟାଧିପତି ଯଦି ତୃତୀୟ ସ୍ଥାନରେ ଅବସ୍ଥାନ କରିବେ ତାହେଲେ ଆପଣ ସାହାଯ୍ୟ କରିବେ ଲୋକଙ୍କୁ, ପରିଶ୍ରମ କରିବେ ବେଶୀ, କିନ୍ତୁ ଭାଇ ଭଉଣୀ ସହିତ ମତଭେଦ ହୋଇପାରେ। ରବି ଯଦି ପରାକ୍ରମ ସ୍ଥାନରେ ରହିଲେ ସ୍ମରଣ ଶକ୍ତି, ଧାର୍ମିକ, ପିତା ସହିତ ଭଲ ସମ୍ପର୍କ ରହିବ, କିନ୍ତୁ ରବି ଏଇଠି ଥିଲେ 25 ବର୍ଷ ପରେ ଆପଣଙ୍କୁ ଭାଗ୍ୟ ଉଦୟ ହେବ, ଆପଣଙ୍କୁ ଭାଗ୍ୟ ଉଦୟ ହେବ, ଆପଣଙ୍କୁ ଶୁଭ ଫଳ ମିଳିବ। ଦେଖନ୍ତୁ ଦୃଷ୍ଟି କୋଉଠି ଦେଲେ, 1 2 3 4 5 6 7, ନିଜ ନିଜ ଘରକୁ ଦେଲେ ସ୍ୱଗୃହୀ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ, କୌଣସି ଅସୁବିଧା ନାହିଁ। ଦେଖନ୍ତୁ ଏବେ ଜାଣିବା ଚତୁର୍ଥ ରବି, ଚତୁର୍ଥରେ ଅଛନ୍ତି ରବି ବୃହସ୍ପତିଙ୍କ ଘରେ, ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଭାଗ୍ୟାଧିପତି ଯାଇକି ଯଦି ଚତୁର୍ଥ ଘରେ ଅବସ୍ଥାନ କରିବେ ତାହେଲେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳିପାରେ, ଆପଣ ବହୁତ ଭାଗ୍ୟଶାଳୀ ହେଇପାରେ, ମାତାଙ୍କର ସୁଖ ଆପଣଙ୍କୁ ମିଳିବ, ସମାଜରେ ମାନ ସମ୍ମାନ ସବୁକିଛି ପାଇବେ, ପ୍ରଭାବଶାଳୀ ହେବେ, ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। କିନ୍ତୁ ସପ୍ତମ ଦୃଷ୍ଟି ଦେଖନ୍ତୁ, 1 2 3 4 5 6 7, ବୁଧଙ୍କର ଘରେ ପଡ଼ିଲା।
ଆପଣଙ୍କୁ ଯଦି ବୁଧ ପାଖାପାଖି ଥିବେ, ତାହେଲେ ଆପଣଙ୍କୁ ବୁଧାଦିତ୍ୟ ଯୋଗ ବି ହେଇପାରେ, ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଦେଖିବେ, ଆପଣ ନୀତିବାନ ବି ହେଇପାରିବେ। ସମସ୍ତ କାର୍ଯ୍ୟ, ସାହାଯ୍ୟ, ପ୍ରଶାସନ ଏ କାର୍ଯ୍ୟରେ ଆପଣଙ୍କୁ ଉନ୍ନତି ଦେଖାଦେବ ଯଦି ସପ୍ତମ ଦୃଷ୍ଟି ଆପଣଙ୍କୁ ପଡ଼ିଲା। ଏବେ ଜାଣିବା ପଞ୍ଚମ ରବି। ରବି କୋଉଠି ଅଛନ୍ତି? ମେଷର ଘରେ। ରବି ଏଇଠି ଉଚ୍ଚ, ଏଠି ନୀଚ। ଦେଖିବେ ଡିଗ୍ରୀ ଭାବ, ଯଦି 10 ଡିଗ୍ରୀ ଭିତରେ ଅଛନ୍ତି, ତାହେଲେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଦେଖନ୍ତୁ, ରବି ଏଠି ଉଚ୍ଚ, ଆପଣଙ୍କୁ ଭାଗ୍ୟାଧିପତି ଯଦି ପଞ୍ଚମରେ ରହିଲେ, ଭାଗ୍ୟାଧିପତି କିନ୍ତୁ ଲଗ୍ନର ଏଇଠୁ ଆରମ୍ଭ ହବ 1, 2, 3, 4, 5। ଜାଣିଦେଲେ, ରବି ଯଦି ଏଠି ପଞ୍ଚମରେ ରହିଲେ, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ। ଆପଣଙ୍କର ପିଲା ଜନ୍ମ ହେଲା ପରେ ଆପଣଙ୍କର ଭାଗ୍ୟ ଉଦୟ ହେଇପାରେ, ନହେଲେ ସନ୍ତାନ ଦ୍ୱାରା ଆପଣଙ୍କର ଲାଭ ହୋଇପାରେ। ଆପଣ ତେଜସ୍ୱୀ ହେବ, ବିଦ୍ୱାନ, ଜ୍ଞାନୀ, ପ୍ରଭାବଶାଳୀ ହେବ। ଆପଣ ବିଜ୍ଞାନରେ ଡିଗ୍ରୀ ହାସଲ କରିପାରେ, ଆପଣଙ୍କୁ ବହୁତ ଉତ୍ତମ ଫଳ ମିଳିବ। ଭାଇ ଭଉଣୀ ସହିତ ବି ଆପଣ ମିତ୍ର ଭାବ ରହିବ। ଦେଖନ୍ତୁ, ସପ୍ତମ ଦୃଷ୍ଟି ଯଦି ଏଠି ପଡ଼ିଲା ତୁଳାର ଘରେ ନୀଚରେ, ତାହେଲେ ଆପଣଙ୍କୁ ଯଦି ଦେଖିବେ କୌଣସି ରାହୁ କେତୁଙ୍କର ଦୃଷ୍ଟି ଯଦି ପଡ଼ିନଥିବ, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ। ଯଦି ରବିଙ୍କ ଦୃଷ୍ଟି ପଡ଼ିଲା, ପିତାଙ୍କ ସହିତ କିଛି ନା କିଛି ମତଭେଦ ଆପଣଙ୍କୁ ଦେଖା ଦେଇପାରେ। ଜାଣିଲେ? ଏବେ ଜାଣିବା ଷଷ୍ଠରେ ରବି। ଷଷ୍ଠ ରବି ହେଲା ଶୁକ୍ରଙ୍କର ଘର। ଦେଖନ୍ତୁ, ଶୁକ୍ରଙ୍କର ଘରେ ରବି ଯଦି ରହିଲା, ଶତ୍ରୁଙ୍କ ଘରେ ଯାଇକି ରହିଲେ ଷଷ୍ଠରେ, ଭାଗ୍ୟାଧିପତି ଯାଇକିରି ଷଷ୍ଠରେ ରହିଲେ, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ ନାହିଁ। ଭାଗ୍ୟ ଆପଣଙ୍କୁ ହାନି ହେବ। ଆପଣ ଯେଉଁ କୌଣସି କାର୍ଯ୍ୟ କରିବେ, ସେଇଟା ସବୁ ବିଳମ୍ବ ହେଇପାରେ, କୌଣସି ଅସଫଳ ବି ହେଇପାରେ। ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କାର୍ଯ୍ୟରେ ବି ଆପଣଙ୍କୁ କିଛି ନା କିଛି ସମସ୍ୟା ଦେଖା ଦେଇପାରେ। ଥାନା, କୋର୍ଟ ଏ ବିଷୟରେ ବି ସମସ୍ୟା ଦେଖା ଦେଇପାରେ। ଆପଣଙ୍କୁ ଯଦି ସପ୍ତମ ଦୃଷ୍ଟି ଦେଖନ୍ତୁ, 1, 2, 3, 4, 5, 6, 7 ମଙ୍ଗଳଙ୍କର ଘର ପଡ଼ିଲା, ଯଦି ଶୁଭ ଦୃଷ୍ଟି ଆପଣଙ୍କୁ ଦେଖିବେ, ଶୁକ୍ର ଯଦି ପାଖାପାଖି ଦିଗ୍ବଳି ହେଇଥିବେ, ଶୁଭ ଫଳ ଯଦି ଥିବ, ତାହେଲେ ଆପଣଙ୍କୁ ମଧ୍ୟମ ଧରଣର ଫଳ ମିଳିବ। ନହେଲେ ଆପଣ ଥାନା କଚେରୀରେ ବହୁତ ସମସ୍ୟା ଆପଣଙ୍କୁ ଆସିବ। ଜାଣିଦେଲେ? ଏବେ ଜାଣିବା ସପ୍ତମ ରବି। ଦେଖନ୍ତୁ, 1, 2, 3, 4, 5, 6, 7, ସପ୍ତମରେ ରବି ଯଦି ରହିଲା, ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଭାଗ୍ୟାଧିପତି ଯଦି ସପ୍ତମରେ ରହିଲେ, ଅବସ୍ଥାନ କରିବେ, ପତ୍ନୀ ଦ୍ୱାରା ଆପଣ ଭାଗ୍ୟଶାଳୀ ହେଇପାରେ। ଆପଣଙ୍କୁ ସୁନ୍ଦର ପତ୍ନୀ ମିଳିପାରେ। ଆଉ ବିବାହ ପରେ ଆପଣଙ୍କୁ ଭାଗ୍ୟ ଉଦୟ ହେବ। ବୁଧ ଯଦି ଦେଖନ୍ତୁ, ବୁଧ ଯଦି 6, 8, 12ରେ ଥିବ, ତାହେଲେ ଆପଣଙ୍କୁ ବାଦ ବିବାଦ ଆପଣ କରିପାରିବ। ବୁଧ ଯଦି ଶୁଭ ଥିବ, ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କୁ ପଡ଼ିଥିବ, ଆପଣଙ୍କୁ ଶୁଭ ଫଳ ମିଳିବ। ଦେଖନ୍ତୁ, ଦୃଷ୍ଟି ପଡ଼ିଲା ମଙ୍ଗଳଙ୍କ ଘରେ, ମଙ୍ଗଳଙ୍କ ଦୃଷ୍ଟି ଯଦି ଆପଣଙ୍କ ଭଲ ଯଦି ମିତ୍ର ହେଲା, ତାହେଲେ ଆପଣଙ୍କୁ ଲାଭଦାୟକ ହେବ। ଜାଣିଦେଲେ? ଏବେ ଜାଣିବା, ଦେଖନ୍ତୁ, ଅଷ୍ଟମରେ ରବି। ଅଷ୍ଟମ ରବି ଚନ୍ଦ୍ରଙ୍କ ଘରେ ରହିଲେ, ଦେଖନ୍ତୁ, ଚନ୍ଦ୍ରଙ୍କ ଘରେ ରହିଲେ, ଦୃଷ୍ଟି କୋଉଠି ଦେଲେ? ନାଇଁ, ଦୃଷ୍ଟି ଦେଲେ ଧନଙ୍କର ଘରେ। ଏକ ଭାଗ୍ୟାଧିପତି ରବି ଯଦି ରହିଲେ ଅଷ୍ଟମରେ, ତାହେଲେ ଆପଣଙ୍କୁ ଅସୁବିଧା ଭୋଗିବାକୁ ପଡ଼ିପାରେ। କାହିଁକି ନା ଆପଣଙ୍କ ମାତା ପିତାଙ୍କ ସହିତ ସୁଖ ମିଳିବ, ସନ୍ତାନ ସୁଖ ବି ମିଳିବ, ପୁରା ଜୀବନ ଧନର ଅଭାବ ରହିବ। ଆପଣ ଭାଗ୍ୟ ଆପଣଙ୍କୁ ହାନି କରିବ। କୌଣସି କାର୍ଯ୍ୟରେ ଆପଣଙ୍କୁ ଯଦି ତୁରନ୍ତ କରିବାକୁ ଥିବ, ଆପଣଙ୍କୁ ବିଳମ୍ବ କରିକିରି ଯିବ। ଆପଣଙ୍କୁ କ୍ୟାନ୍ସର ରୋଗ ବି ହେଇପାରେ। ଯଦି ରବିଙ୍କୁ ଦୃଷ୍ଟି ଯଦି ରାହୁଙ୍କ ଦୃଷ୍ଟି ଯଦି ପଡ଼ିଥିବ, ଗ୍ରହଣ ଦୃଷ୍ଟି, ଦେଖିବେ ଡିଗ୍ରୀ ଭାବ ଯଦି ଠିକରେ ଥିବେ, ଯଦି ରାହୁଙ୍କ ଦୃଷ୍ଟି ଯଦି ପଡ଼ିଥିବ, ତାହେଲେ ବି ଆପଣଙ୍କୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। କ୍ୟାନ୍ସର ରୋଗ, କୌଣସି ରୋଗ ବି ଆପଣଙ୍କୁ ବହୁତ ଧରଣ ଧରିବ। ଜାଣିଦେଲେ? ଏବେ ଜାଣିବା ପଞ୍ଚମରେ ରବି। ଦେଖନ୍ତୁ, ଭାଗ୍ୟାଧିପତି ରବି ଯଦି ଭାଗ୍ୟରେ ରହିଲେ, ଭାଗ୍ୟାଧିପତି ରବି ଭାଗ୍ୟରେ ରହିଲେ, ଦେଖନ୍ତୁ 1 2 3 4 5 6 7 8 9, ନବମ ହେଲା ଭାଗ୍ୟସ୍ଥାନ। ଭାଗ୍ୟାଧିପତି ନିଜ ଘରେ ସ୍ୱଗୃହୀ ଯଦି ଉଚ୍ଚ ରହିଲେ, ତାହେଲେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଆପଣ ଭାଗ୍ୟଶାଳୀ ହେବେ, ଆପଣ ତେଜସ୍ୱୀ ହେବେ, ଜ୍ଞାନୀ ହେବେ, ସାଇନ୍ସରେ ଆପଣଙ୍କ ଡିଗ୍ରୀ ଭଲ ରଖିବେ, ଆପଣ ପାଠପଢ଼ାରେ ବି ଆପଣଙ୍କୁ ଲାଭଦାୟକ ହେବ। ପିତା ସହିତ ମାତା ସହିତ ଆପଣଙ୍କ ଭଲ ସମ୍ପର୍କ ରହିବ, ଆପଣ ପରୋପକାରୀ ବି ହେବେ ଆଉ ବହୁତ ଯାତ୍ରା କରିବେ। ସନ୍ତାନ ସୁଖ ଆପଣଙ୍କୁ ବହୁତ ଭଲ ମିଳିବ। ଯଦି ଆପଣଙ୍କ ଦୃଷ୍ଟି ଦେଖିବେ 1 2 3 4 5 6 7, ସପ୍ତମ ଦୃଷ୍ଟି ପଡ଼ିଲା ପରାକ୍ରମ। ଆପଣ ଯଦି ବେଶୀ ପରିଶ୍ରମ କରିବେ, ତାହେଲେ ଆପଣଙ୍କୁ ବହୁତ ଉତ୍ତମ ଫଳ ମିଳିବ। ଆପଣ ଯଦି ରବିଙ୍କ ଆରାଧନା କରିବେ, ରବିଙ୍କର ଗାୟତ୍ରୀ ଜପ କରିବ, ଓಂ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ ଯଦି ଜପ କରିବେ, ତାହେଲେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଭାଗ୍ୟାଧିପତି ରବି ଆପଣଙ୍କୁ ବହୁତ ଲାଭଦାୟକ ଦେବ। ଆପଣ ଏଇ ଯଦି ଭାଗ୍ୟରେ ରବି ରହିଲେ ବି ଆପଣ ଘର, ବାସ, କୌଣସି ଜମି ଆପଣ କିଣିପାରିବେ, ଆପଣଙ୍କୁ ବହୁତ ଲାଭଦାୟକ ଦେବ। ଦେଖନ୍ତୁ, ଏବେ ଯିବା ଦଶମ ଭାବ। ଦଶମରେ ଯଦି ରବି ରହିଲେ, ଭାଗ୍ୟାଧିପତି ଯଦି ଯାଇକି ରବି ଦଶମରେ ରହିଲେ, ତାହେଲେ ବି ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଯଦି ଦିଗ୍ବଳି ହେଇଥିବ, ତାହେଲେ ଆପଣଙ୍କୁ ମାନ, ସମ୍ମାନ, ସୁଖ, କୀର୍ତ୍ତି ପ୍ରାପ୍ତ ହେବ, ଧନ ପ୍ରାପ୍ତି ବି ଆପଣଙ୍କୁ ହେବ। ଆପଣ ଜ୍ୟୋତିଷ, ବ୍ୟବସାୟ ଏସବୁରେ ଲାଭପ୍ରାପ୍ତ ହେବ। ସପ୍ତମ ଦୃଷ୍ଟି ଯୋଗୁଁ ଦେଖନ୍ତୁ, ସପ୍ତମ ଦୃଷ୍ଟି କୋଉଠି ପଡ଼ିଲା? 1 2 3 4 5 6 7, ସପ୍ତମ ଦୃଷ୍ଟି ବୃହସ୍ପତିଙ୍କ ଘରେ ପଡ଼ିଲା, ତାହେଲେ ଆପଣଙ୍କୁ ମାତା ସହିତ ସୁଖ ମିଳିବ। ଯଦି ମାତା ସହିତ ସମ୍ପର୍କ ଭଲ ରହିଲା, ତାହେଲେ ଆପଣଙ୍କୁ ବହୁତ ଉତ୍ତମ ଫଳ ମିଳିବ, କୌଣସି ଅସୁବିଧା ନାହିଁ। ଏବେ ଯିବା କର୍ମରେ, କର୍ମସ୍ଥାନ ରବି। ଦେଖନ୍ତୁ, ଭାଗ୍ୟାଧିପତି ରବି ଯଦି କର୍ମରେ ରହିଲେ ତାହେଲେ କ'ଣ ଫଳ ଦେବ? ଦେଖନ୍ତୁ, ଭାଗ୍ୟାଧିପତି ଯଦି ରବି କର୍ମରେ ରହିଲେ 30, ଦେଖନ୍ତୁ ଏଇଠି ଯଦି 10 ଇଞ୍ଚ ଡିଗ୍ରୀ ଭିତରେ ଥିବେ ତାହେଲେ ଶୁଭ ଫଳ। ଏଇଠି ଦେଖିବେ ଡିଗ୍ରୀ ଭାବ 10 ଇଞ୍ଚ ଡିଗ୍ରୀ ଯଦି ଅଧିକ ରହିବେ ରବି, ତାହେଲେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ, ନହେଲେ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଜାଣିଦେଲେ, ଯଦି କର୍ମସ୍ଥାନ ଆପଣଙ୍କୁ ମାନ ସମ୍ମାନ, ସୁଖ ଏ ଉପରେ ଆପଣଙ୍କୁ ଭଲ ମିଳିବ। ଆଉ ଦେଖନ୍ତୁ, ଦୃଷ୍ଟି ପଡ଼ିଲା କୋଉଠି? ପଞ୍ଚମରେ, ସନ୍ତାନ ସୁଖ ଆପଣଙ୍କୁ ମିଳିପାରେ। ଯଦି କୌଣସି ରାହୁ କେତୁଙ୍କର ଗ୍ରହଣ ଦୃଷ୍ଟି ଯଦି ପଡ଼ିଲା, ତାହେଲେ ସନ୍ତାନ ସୁଖ ଆପଣଙ୍କୁ ବିଳମ୍ବ ବି ହେଇପାରେ। ଜାଣିଦେଲେ, ସନ୍ତାନ ସୁଖ ବି ଆପଣଙ୍କୁ ସମସ୍ୟା ବି ଦେବ ଯଦି ରାହୁ କେତୁଙ୍କର ଦୃଷ୍ଟି ଯଦି ପଡ଼ିଲା, ପାପ ଗ୍ରହ ଦୃଷ୍ଟି। ଜାଣିଦେଲେ। ଏବେ ଜାଣିବା ଦ୍ୱାଦଶ ରବି। ଦ୍ୱାଦଶ ରବି ଦେଖନ୍ତୁ, ଭାଗ୍ୟାଧିପତି ଯଦି ଦ୍ୱାଦଶରେ ରହିଲେ ରବି, ମୁଁ ଆଗରୁ କହିଛି 2 4 6 12ରେ ଯେକୌଣସି ଗ୍ରହ ରବି ଯଦି ରହିଲା, ତାହେଲେ ଆପଣଙ୍କୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। ଯଦି ଭାଗ୍ୟାଧିପତି ଯଦି ରବି ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିବେ, ଆପଣ ବିଦେଶରେ ଯାଇକରି ପାଠ ପଢ଼ିବେ ଏବଂ ବିଦେଶରେ ନାମ ଅର୍ଜନ କରିବେ, ମାନ ସମ୍ମାନ ମିଳିବ। କିନ୍ତୁ ଦଶା, ଅନ୍ତର୍ଦଶା, ପ୍ରାଣଦଶା, ପ୍ରତ୍ୟନ୍ତର ଦଶାରେ ଡିଗ୍ରୀ ଭାବ ଦେଖିବେ। ଦେଖନ୍ତୁ ଡିଗ୍ରୀ କେତେ ଡିଗ୍ରୀ ଭିତରେ ଅଛି ଆଉ କୌଣସି ଦୃଷ୍ଟି କୋଉଠି ପଡ଼ୁଛି। ଦେଖନ୍ତୁ 1 2 3 4 5 6 7, ସପ୍ତମ ଦୃଷ୍ଟି ପଡ଼ିଲା ଶୁକ୍ରଙ୍କର ଘରେ। ଶୁକ୍ର ଯଦି ଦିଗ୍ବଳି ହେଇଥିବ, ଶୁକ୍ର ଏମିତି ପାଖାପାଖି ଥିବେ, ଏପଟେ 3 ବାଟେ ନହେଲେ ଏପଟେ 3, ଏ ଭିତରେ କୋଉଠି ଶୁକ୍ର ଥିବେ ବା ବୁଧ ଥିବେ, ରବିଙ୍କ ପାଖାପାଖି ଶୁକ୍ର ବୁଧ ଅବସ୍ଥାନ କରିବେ। ଦେଖନ୍ତୁ ଡିଗ୍ରୀ ଭାବ, ଦେଖନ୍ତୁ ଡିଗ୍ରୀ ଭାବ ଯଦି ଦ୍ୱାଦଶରେ ଆପଣ ଥାନା, କୋର୍ଟ, କଚେରୀ ଏ ଭିତରେ ବ୍ୟୟ କରିବେ। କିନ୍ତୁ ଯଦି ଶୁଭ ଫଳ ଯଦି ଥିବ, ଶୁଭ ଦୃଷ୍ଟି ଥିବ, ତାହେଲେ ଆପଣଙ୍କୁ ଉତ୍ତମ ଫଳ ମିଳିବ। ନହେଲେ ଆପଣ ଥାନା, କୋର୍ଟ, କଚେରୀରେ କୌଣସି ବ୍ୟବସାୟରେ ଆପଣ ବ୍ୟୟ କରିଦେବେ, ଆପଣଙ୍କୁ ବହୁତ କିଛି ହାନି ହେବ। ଆପଣ ସତର୍କ ରହିବେ ଆଉ ସୂର୍ଯ୍ୟଙ୍କୁ ଆପଣ ଆରାଧନା କରିବେ। ସୂର୍ଯ୍ୟଙ୍କର ଗାୟତ୍ରୀ ଜପ ଉପାସନା କରି ଷୋଡ଼ଶୋପଚାର ପୂଜା କରି ଆପଣ ଲାଭଦାୟକ ହେବେ। ଜାଣିଦେଲେ ଆଜି ଧନୁ ଲଗ୍ନ ବିଷୟରେ, ଆସନ୍ତାକାଲି ଜାଣିବା ମକର ଲଗ୍ନ ବିଷୟରେ। ନମସ୍କାର, ଜୟ ଜଗନ୍ନାଥ।